ମୋଦିଙ୍କୁ ଆତଙ୍କବାଦୀ କହି ଫସିଲେ ଖଡ଼ଗେ, ସଫେଇ ନା ଷଡ଼ଯନ୍ତ୍ର? ବୟାନ ବଦଳାଇଲେ କଂଗ୍ରେସ ଅଧ୍ୟକ୍ଷ। ସମ୍ବିତ ପାତ୍ରଙ୍କର ପଲଟା ବାର, ଲାଡେନ ହେଲେ ଜି, ମୋଦି ହେଲେ ଆତଙ୍କବାଦୀ। ଭୋଟ ବେଳେ ବଡ଼ ଭୁଲ, କଂଗ୍ରେସର ଏହି ବୟାନ ପଡ଼ିବ କି ମହଙ୍ଗା? ନମସ୍କାର, ବିଟିଭିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଜନୀତିର ରଣାଙ୍ଗନରେ ଏବେ ବାଣ ନୁହେଁ ବରଂ ଶବ୍ଦର ତୀର ଚାଲିଛି। ଏଥର ଏହି ଶବ୍ଦଭେଦୀ ବାଣ ସବୁ ସୀମା, ସବୁ ଲକ୍ଷ୍ମଣ ରେଖା ପାର କରିଯାଇଛି। ତେବେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏମିତି ଏକ ଶବ୍ଦ ପ୍ରୟୋଗ କରାଯାଇଛି, ଯାହା ଶୁଣିଲେ ଆପଣ ବି କହିବେ ରାଜନୀତିର ସ୍ତର ଆଉ କେତେ ତଳକୁ ଖସିବ। ଆପଣ ଭାବୁଥିବେ କିଏ କହିଲା, କଣ କହିଲା? ତେବେ ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସର ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଦେଲେ ଆତଙ୍କବାଦୀ। ହଁ ଆଜ୍ଞା, ଆପଣ ଠିକ ଶୁଣୁଛନ୍ତି। ତାମିଲନାଡୁର ଏକ ପ୍ରେସ୍ ମିଟ୍ରେ ଖଡ଼ଗେଙ୍କ ତୁଣ୍ଡରୁ ବାହାରିଥିଲା ଏହି ବିସ୍ଫୋରକ ବୟାନ। ସେ କହିଥିଲେ, ଆନ୍ନା ଡିଏମକେ ଭଳି ଦଳ ମୋଦିଙ୍କ ଭଳି ଜଣେ ଆତଙ୍କବାଦୀଙ୍କ ସହ କିପରି ହାତ ମିଳାଇ ପାରୁଛନ୍ତି। କିନ୍ତୁ ଯେମିତି ଏହି ବୟାନ ଗଣମାଧ୍ୟମରେ ହଇଚଇ ସୃଷ୍ଟି କଲା, ଖଡ଼ଗେଙ୍କୁ ନିଜର ଭୁଲ ଜଣାପଡ଼ିଲା। ତୁରନ୍ତ ଆସିଲେ, ସଫେଇ ଦେଲେ। ସେ କହିଲେ, ମୋର କହିବାର ଅର୍ଥ ଆତଙ୍କବାଦୀ ନଥିଲା। ମୁଁ କହିବାକୁ ଚାହୁଁଥିଲି ଯେ ମୋଦି ଦେଶର ଲୋକଙ୍କୁ ଓ ବିରୋଧୀଙ୍କୁ ଆତଙ୍କିତ କରୁଛନ୍ତି ଅବା ଡରାଉଛନ୍ତି, ଇଡି ଓ ସିବିଆଇର ଭୟ ମଧ୍ୟ ଦେଖାଉଛନ୍ତି। କିନ୍ତୁ ବିଜେପି କଣ ଏତେ ସହଜରେ ଏହାକୁ ଛାଡ଼ିଦେବ? ଗୋଟିଏ ତୀରରେ ଥରେ ଧନୁ ମୁକୁଳି ଗଲେ କଣ ଫେରିଆସେ? ସେହିପରି ବିଜେପି ଏହାକୁ ନେଇ ଏବେ ପୁରା ଆଗ ବବୁଲା ହୋଇକି ଅଛି। ମଇଦାନକୁ ଓହ୍ଲାଇଲେ ବିଜେପିର ଫାୟାର ବ୍ରାଣ୍ଡ ନେତା ସମ୍ବିତ ପାତ୍ର। ଆଉ ଏହାକୁ ଜିଭ ଖସିଯିବା ନୁହେଁ ବରଂ ରାହୁଲ ଗାନ୍ଧୀଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମଧ୍ୟ ଆଖ୍ୟା ଦେଇଦେଲେ। ତେବେ ସମ୍ବିତ ପାତ୍ର ଏକ ଏମିତି କଥା ମନେ ପକାଇଦେଲେ, ଯାହା କଂଗ୍ରେସର ଅଡୁଆକୁ ଦ୍ୱିଗୁଣ କରିଦେଇଛି। ତେବେ ସେ କହିଲେ, ଯେଉଁ କଂଗ୍ରେସ ପାର୍ଟି ଓସାମା ବିନ୍ ଲାଡେନକୁ ସମ୍ମାନର ସହ ଓସାମା ଜି ଡାକେ, ଯେଉଁ କଂଗ୍ରେସ ବିବାଦୀୟ ପ୍ରଚାରକ ଜାକିର ନାୟକଙ୍କୁ ଶାନ୍ତି ଦୂତର ଆଖ୍ୟା ଦିଏ, ଆଜି ସେହି ଦଳ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀ କହୁଛି। ଏହା ସେମାନଙ୍କର ମାନସିକତାକୁ ଦର୍ଶାଉଛି। ତେବେ ଇତିହାସ ସାକ୍ଷୀ ଅଛି ଦର୍ଶକ ବନ୍ଧୁ, ଯେବେ ଯେବେ ନରେନ୍ଦ୍ର ମୋଦିଙ୍କ ଉପରେ ଏଭଳି ବ୍ୟକ୍ତିଗତ ଆକ୍ରମଣ ହୋଇଛି କିମ୍ବା ଅପଶବ୍ଦର ପ୍ରୟୋଗ ହୋଇଛି, ଦେଶର ଜନତା ଇଭିଏମ୍ ବଟନ ଚିପି ତାର କଡ଼ା ଜବାବ ମଧ୍ୟ ଦେଇଛନ୍ତି। ତେବେ ପ୍ରଶ୍ନ ଏବେ ଉଠୁଛି, ନିର୍ବାଚନ ମାହୋଲରେ ଖଡ଼ଗେଙ୍କର ଏହି ଆତଙ୍କବାଦୀ ବୟାନ କଂଗ୍ରେସ ପାଇଁ କେତେ ମହଙ୍ଗା ପଡ଼ିବ? କଣ ଏଥର ବି ଜନତା ଏହାର ପ୍ରତିଶୋଧ ନେବେ? ଏହାର ଉତ୍ତର ଆଗାମୀ ସମୟ ହିଁ କହିବ। ତେବେ ଆପଣଙ୍କୁ କଣ ଲାଗୁଛି, ଏହା ସତରେ ଜିଭ ଖସି ଯାଇଥିଲା ନା ଏକ ରାଜନୈତିକ ଷଡ଼ଯନ୍ତ୍ର ଥିଲା? ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର।